ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାରରେ କେତେ ପ୍ରକାରର ଶବ୍ଦ ପରିଲକ୍ଷିତ ହୁଏ? ଉତ୍ତର 5। ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କନ୍ୟା କେଉଁ ଶବ୍ଦ? ଉତ୍ତର ତତ୍ସମ। ଏଥିମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ଉତ୍ତର ଘିଅ। ଓଡ଼ିଆ ଶବ୍ଦ ଭୋଦୁଅର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଉତ୍ତର ଭାଦ୍ର। କବିତା କେଉଁ ଶବ୍ଦ? ଉତ୍ତର ତତ୍ସମ। ଏଥିମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଉତ୍ତର ମେଘ। ଏଥିମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଉତ୍ତର ଷଢ଼େଇ। କାନ କେଉଁ ପ୍ରକାରର ଶବ୍ଦ? ଉତ୍ତର ତଦ୍ଭବ। ଏଥିମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ଉତ୍ତର କଙ୍କଡ଼ା। ଚିରଗୁଣି କେଉଁ ପ୍ରକାରର ଶବ୍ଦ? ଉତ୍ତର ଦେଶଜ। ଏଥିମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଉତ୍ତର ପୋକ। ଖଇର କେଉଁ ପ୍ରକାରର ଶବ୍ଦ? ଉତ୍ତର ତଦ୍ଭବ। ଓଡ଼ିଆ ଶବ୍ଦ ନଡ଼ା କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଓଡ଼ିଆ ଶବ୍ଦ ନଡ଼ା କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ନଳ। ପଲମ କେଉଁ ପ୍ରକାରର ଶବ୍ଦ? ଉତ୍ତର ଦ୍ରାବିଡ଼। ଏଥିମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଉତ୍ତର ହୁଲିଆ। ଆରିସା ଏଣ୍ଡୁରି କେଉଁ ପ୍ରକାରର ଶବ୍ଦ? ଉତ୍ତର ଦ୍ରାବିଡ଼। ଏଥିମଧ୍ୟରୁ କେଉଁଟି ଦ୍ରାବିଡ଼ ଶବ୍ଦ ନୁହେଁ? ଉତ୍ତର ସରୁଆ। ଷଢ଼େଇ କେଉଁ ପ୍ରକାରର ଶବ୍ଦ? ଉତ୍ତର ଦ୍ରାବିଡ଼। ଚାଳ କେଉଁ ଧରଣର ଶବ୍ଦ? ଉତ୍ତର ଅଷ୍ଟ୍ରିକ। ଏଥିଭିତରୁ କେଉଁଟି ଦ୍ରାବିଡ଼ ଶବ୍ଦ? ଉତ୍ତର ଛାଟ। ଡଙ୍ଗା କେଉଁ ଧରଣର ଶବ୍ଦ? ଉତ୍ତର ଅଷ୍ଟ୍ରିକ। ଏଥିମଧ୍ୟରୁ କେଉଁଟି ଅଷ୍ଟ୍ରିକ ଶବ୍ଦ ନୁହେଁ? ଉତ୍ତର ଢିଙ୍କି। ଏଥିମଧ୍ୟରୁ କେଉଁଟି ଅଷ୍ଟ୍ରିକ ଶବ୍ଦ? ଉତ୍ତର କୋଡ଼ି। ଏମାନଙ୍କ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦଭଣ୍ଡାରରେ ଗଣନା କରାଯାଏ ନାହିଁ? ଉତ୍ତର ଅଷ୍ଟ୍ରିକ ଶବ୍ଦ। କଏଦୀ କେଉଁ ପ୍ରକାରର ଶବ୍ଦ? ଉତ୍ତର ଆରବୀ। ଚଷମା କେଉଁ ପ୍ରକାରର ଶବ୍ଦ? ଉତ୍ତର ପାର୍ସୀ। ବନ୍ଧୁକ କେଉଁ ପ୍ରକାରର ଶବ୍ଦ? ଉତ୍ତର ତୁର୍କୀ। ଏମାନଙ୍କ ମଧ୍ୟରୁ କେଉଁଟି ଆରବୀ ଶବ୍ଦ ନୁହେଁ? ଉତ୍ତର ଦାରୋଗା। କଫି କେଉଁ ପ୍ରକାରର ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ ନୁହେଁ? ଉତ୍ତର ଦୁନିଆ। ଦୋକାନ କେଉଁ ପ୍ରକାରର ଶବ୍ଦ? ଉତ୍ତର ଆରବୀ। ଏଥିମଧ୍ୟରୁ କେଉଁଟି ଆରବୀ ଶବ୍ଦ? ଉତ୍ତର ମସଲା। ଏଥିମଧ୍ୟରୁ କେଉଁଟି ପାର୍ସୀ ଶବ୍ଦ ନୁହେଁ? ଉତ୍ତର କୋବି। ଚପରାଶି କେଉଁ ପ୍ରକାରର ଶବ୍ଦ? ଉତ୍ତର ପାରସିକ। ଏଥିମଧ୍ୟରୁ କେଉଁଟି ଆରବୀ ଶବ୍ଦ ନୁହେଁ? ଉତ୍ତର ବୋତାମ। ଆଲମାରି କେଉଁ ଧରଣର ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। କଇଁଚି କେଉଁ ଧରଣର ଶବ୍ଦ? ଉତ୍ତର ତୁର୍କୀ। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଉତ୍ତର ସରକାର। ଏଥିମଧ୍ୟରୁ କେଉଁଟି ଆରବିକ ଶବ୍ଦ? ଉତ୍ତର ତଦାରଖ। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ? ଉତ୍ତର କୁଲି। ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଉତ୍ତର ରୁମାଲ। ନିଲାମ କେଉଁ ଧରଣର ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଉତ୍ତର ପିଆଜ। ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ ନୁହେଁ? ଉତ୍ତର ଚିଲମ। ଏଥିମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ନୁହେଁ? ଉତ୍ତର ତହସିଲଦାର। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଉତ୍ତର କାଉଣ୍ଟର।
ମାଷ୍ଟର କେଉଁ ପ୍ରକାରର ଶବ୍ଦ? ଉତ୍ତର ଫରାସୀ। ଏଥିମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ ନୁହେଁ? ଉତ୍ତର ପାଗୋଡ଼ା। ଟ୍ରାଜେଡି, କମେଡି କି ପ୍ରକାରର ଶବ୍ଦ? ଉତ୍ତର ଗ୍ରୀକ୍। ଏଥିମଧ୍ୟରୁ କେଉଁଟି ଫରାସୀ ଶବ୍ଦ ନୁହେଁ? ଉତ୍ତର କିରାଣୀ। କେଉଁ କାରଣରୁ ସ୍କୁଲ ଇସ୍କୁଲରେ ପରିଣତ ହୋଇଥାଏ? ଉତ୍ତର ସ୍ୱରାଗମ। ଷ୍ଟେସନ ଶବ୍ଦ କେଉଁ କାରଣରୁ ଟେସନରେ ପରିଣତ ହୋଇଛି? ଉତ୍ତର ବ୍ୟଞ୍ଜନ ଲୋପ। କେଉଁ କାରଣରୁ ଇଂଲିଶ ଇଂରାଜୀ ହୋଇଛି? ଉତ୍ତର ବିଷମୀଭବନ। ସାଗୁ କେଉଁ ପ୍ରକାରର ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। ଲଣ୍ଠନ କେଉଁ ପ୍ରକାରର ଶବ୍ଦ? ଉତ୍ତର ଓଲନ୍ଦାଜ। ଅଙ୍ଗୁର କେଉଁ ପ୍ରକାରର ଶବ୍ଦ? ଉତ୍ତର ପାର୍ସୀ। କୁପନ କି ପ୍ରକାର ଶବ୍ଦ? ଉତ୍ତର ପାର୍ସୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପୃକ୍ତ ଶବ୍ଦ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ତତ୍ସମ ରୋଗ, ତଦ୍ଭବ ଗହମ, ଦେଶଜ ମଣୋହି, ବୈଦେଶିକ ପଲସ୍ତରା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ସାର୍ ଫରାସୀ, ବ୍ରାଣ୍ଡି ଓଲନ୍ଦାଜ, କମେଡି ଗ୍ରୀକ୍, ଫସଲ ଆରବୀ। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଏଣ୍ଡୁରି ତେଲୁଗୁ, ଆରିସା ତାମିଲ, ବାଡ଼ି ମାଲାୟାଲମ, ଲୋଟା କନ୍ନଡ଼। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଅଝଟ ସାନ୍ତାଳୀ, ଓରା ମୁଣ୍ଡାରୀ, ବଂଶୀ ହୋ, କୁଣ୍ଢେଇ ସଜରା। ଓଡ଼ିଆ ଶବ୍ଦଭଣ୍ଡାର ପାର୍ଟ 2। ଓଡ଼ିଆ ଶବ୍ଦଭଣ୍ଡାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଉତ୍ତର 5। ସଂସ୍କୃତ ଶବ୍ଦ ଅବିକଳ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଉତ୍ତର ତତ୍ସମ ଶବ୍ଦ। ତତ୍ସମ ଶବ୍ଦକୁ ଓଡ଼ିଶାରେ ଆଉ କେଉଁ ନାମରେ ନାମିତ କରାଯାଇଛି? ଉତ୍ତର ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ। ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ କ'ଣ? ଉତ୍ତର ରୂପ। ମୂଳ ସଂସ୍କୃତ ଶବ୍ଦର ରୂପରୁ ପରିବର୍ତ୍ତିତ ହୋଇଥିବା ଶବ୍ଦକୁ କ'ଣ କୁହାଯାଇଥାଏ? ଉତ୍ତର ତଦ୍ଭବ ଶବ୍ଦ। ଅକ୍ଷର, ଅପର କେଉଁ ଧରଣର ଶବ୍ଦ? ଉତ୍ତର ତତ୍ସମ। ପ୍ରସାର, ଭାସ୍କର୍ଯ୍ୟ କେଉଁ ଧରଣର ଶବ୍ଦ? ଉତ୍ତର ତତ୍ସମ। ବାଟିକା, ମଧୁର କେଉଁ ଧରଣର ଶବ୍ଦ? ଉତ୍ତର ତଦ୍ଭବ। ଛିଟ, ଦହି କେଉଁ ଧରଣର ଶବ୍ଦ? ଉତ୍ତର ତଦ୍ଭବ। ଅଗାଡ଼ି, ଅରା କେଉଁ ଧରଣର ଶବ୍ଦ? ଉତ୍ତର ଦେଶଜ। ଆରିସା, କୁଡୁଆ କେଉଁ ଧରଣର ଶବ୍ଦ? ଉତ୍ତର ଦ୍ରାବିଡ଼। ଚାଳ, ଦନ୍ଥରା କେଉଁ ଧରଣର ଶବ୍ଦ? ଉତ୍ତର ଦେଶଜ। ପଲମ, ତାଟିଆ କେଉଁ ଧରଣର ଶବ୍ଦ? ଉତ୍ତର ଦ୍ରାବିଡ଼। ଅଝଟ, ଝାମେଲା କେଉଁ ଧରଣର ଶବ୍ଦ? ଉତ୍ତର ଅଷ୍ଟ୍ରିକ୍। ତାଟି, ପାଇଟି କେଉଁ ଧରଣର ଶବ୍ଦ? ଉତ୍ତର ଦ୍ରାବିଡ଼। ଡିବି, ବଟୁଆ କେଉଁ ଧରଣର ଶବ୍ଦ? ଉତ୍ତର ଅଷ୍ଟ୍ରିକ୍। କଲମ, ଦରଜି କେଉଁ ଧରଣର ଶବ୍ଦ? ଉତ୍ତର ପାରସିକ। ଅରମାନ, କୁଲି କେଉଁ ଧରଣର ଶବ୍ଦ? ଉତ୍ତର ତୁର୍କୀ।
ଅଦାଲତ, ହିସାବ କେଉଁ ଧରଣର ଶବ୍ଦ? ଉତ୍ତର ଆରବୀ। ଆଚାର, କିରାଣୀ କେଉଁ ଧରଣର ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। ଅଙ୍ଗୁର, ଚଷମା କେଉଁ ଧରଣର ଶବ୍ଦ? ଉତ୍ତର ପାରସିକ। ବହି, ଓଜନ କେଉଁ ଧରଣର ଶବ୍ଦ? ଉତ୍ତର ଆରବୀ। ଅଡ଼ିଟ୍, ଅପିଲ କେଉଁ ଧରଣର ଶବ୍ଦ? ଉତ୍ତର ଇଂରାଜୀ। ମ୍ୟୁନିସିପାଲିଟି କେଉଁ ଧରଣର ଶବ୍ଦ? ଉତ୍ତର ଇଂରାଜୀ। କାବୁ, ତୋପ କେଉଁ ଧରଣର ଶବ୍ଦ? ଉତ୍ତର ତୁର୍କୀ। ଅର୍ଦ୍ଦଳି ଶବ୍ଦ କେଉଁ ଇଂରାଜୀ ଶବ୍ଦରୁ ସୃଷ୍ଟି ହୋଇଛି? ଉତ୍ତର ଅର୍ଡ଼ରଲି। ପଲଟନ ଶବ୍ଦ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଉତ୍ତର ପ୍ଲାଟୁନ୍। ଡାକ୍ତରାଣୀ ଶବ୍ଦ କିପରି ସୃଷ୍ଟି ହୋଇଛି? ଉତ୍ତର ଇଂରାଜୀ ଶବ୍ଦ ଡାକ୍ତର ଯୁକ୍ତ ଆଣୀ ପ୍ରତ୍ୟୟ। ଅଜୁରା ଶବ୍ଦର ଅର୍ଥ କ'ଣ? ଉତ୍ତର ସବାରିଆଙ୍କୁ ଦିଆଯାଉଥିବା ମୂଲ। ଓଡ଼ିଆ ଶବ୍ଦ କାଲି କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ସଂସ୍କୃତ ଶବ୍ଦ କଲ୍ୟ। ସଂସ୍କୃତ ଶବ୍ଦ ଅର୍ବାଚୀନର ଓଡ଼ିଆ ଅର୍ଥ କ'ଣ? ଉତ୍ତର ନିର୍ବୋଧ। ଭୁଆ କେଉଁ ଶବ୍ଦ? ଉତ୍ତର ଦ୍ରାବିଡ଼। ଧଣ୍ଡ କି ଶବ୍ଦ? ଉତ୍ତର ଅଷ୍ଟ୍ରିକ। ଚହଳ କି ଶବ୍ଦ? ଉତ୍ତର ଦେଶଜ। ଇଲମର ଅର୍ଥ କ'ଣ? ଉତ୍ତର ଜ୍ଞାନ। ଓଡ଼ିଆ ଶବ୍ଦ ତମାଖୁ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ଟବାକୋ। ଦିମାଗ କେଉଁ ଶବ୍ଦ? ଉତ୍ତର ଆରବୀ। ଦାରୋଗା କେଉଁ ଶବ୍ଦ? ଉତ୍ତର ତୁର୍କୀ। ବୋତାମ କେଉଁ ଶବ୍ଦ? ଉତ୍ତର ପର୍ତ୍ତୁଗୀଜ। ନୋଟିସ୍ କି ପ୍ରକାର ଶବ୍ଦ? ଉତ୍ତର ଇଂରାଜୀ। ବ୍ରାଣ୍ଡି କି ପ୍ରକାର ଶବ୍ଦ? ଉତ୍ତର ଓଲନ୍ଦାଜ। ମଟନ କି ପ୍ରକାର ଶବ୍ଦ? ଉତ୍ତର ଫରାସୀ।